ଗୋରୁଗାଡ଼ି ଅଟକ, ଦୁଇଟି ଗୋରୁ ସହ ଗାଡ଼ି ଅଟକ। ଘଟଣା ଘଟିଛି ସାଲେପୁର ବ୍ଲକ ସିଢ଼ୋ ପଞ୍ଚାୟତ କାଳିଦହିଠାରେ। ସୂଚନା ମୁତାବକ, ସ୍ଥାନୀୟ କିଛି ଯୁବକ ଦୋଳ ମେଳଣ ଦେଖି ଫେରୁଥିବା ସମୟରେ ନିକଟସ୍ଥ ଓଡ଼ସିଂହ ବଜାର ପାଖରେ ଏକ ଡାଲା ଅଟୋରେ ଦୁଇଟି ଚୋରା ଗୋରୁ ଚାଲାଣ ହେଉଥିବାର ଦେଖି ତାକୁ ଅଟକାଇ ପୋଲିସକୁ ଓ ବଜରଂଗୀ ଦଳକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ବେଳକୁ ଗାଡ଼ି ଚାଳକଟି ସେଠାରୁ ଫେରାର ହୋଇଯାଇଥିଲା। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ରାଜେଶ କୁମାର ସାହୁ। କାଲି ଗାଡ଼ି ଧରା ହେଇଛି ଓଡ଼ାସିଂ ଠାରେ। ଓଡ଼ାସିଂରୁ ଏଠି ଧରିକି ଆଣିବାକୁ ତାଙ୍କୁ ଲାଗିଛି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଟାଇମ୍, ବୁଝିପାରିଲେ। ମୋତେ ଇନଫର୍ମେସନ୍ ଆସିଲା ବୋଲି ମୁଁ ଏଠିକି ଆସି ପହଞ୍ଚିଲି। ତଥାପି ଦୁଇଟା ଗାଈ ଆପଣ ଦେଖିପାରୁଥିବେ, ପଛରେ ଦୁଇଟା ଗାଈ ଅଛି। ରାତିରେ ଗୋରୁ ଚାଲାଣ ହେଉଥିଲା, ଲାଇଟ୍ ବନ୍ଦ କରିକି ପୁରା ଛୁଟେଇଛି ଗାଡ଼ି। ସେ ଲୋକଙ୍କ ଦେହରେ ଆମ ଭାଇ ଯେଉଁ ଧରିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମେ ବଜରଙ୍ଗ ଦଳ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେହେତୁ ସେ ଗାଈ ଧରିଛନ୍ତି। ତାପରେ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଗାଡ଼ି ସିଜ୍ ହେବ, ଗାଈ ଗୋଶାଳାକୁ ଯିବ। ବଜରଙ୍ଗ ଦଳ ତରଫରୁ ଗାଡ଼ି ଧରା ହେଇଛି। ଏଇପଟେ ପ୍ରାୟ ଛୁଆ କହୁଛନ୍ତି ଯେ 10-15 ଦିନ ହେଲାଣି ଏଇପଟେ ଯାଉଛି। ତାଙ୍କର ଆଗକୁ ଇଦ ଅଛି, ଗାଈ କଟା ହବ, ହଲାଲ ହବ, ତାଙ୍କର ଆଗକୁ ଇଦ ଅଛି। ଯେହେତୁ ଆଜି ଦୁଇଟା ଧରା ହେଇଛି। ଇଏ ଗାଈ, ଏଇଟା ଚୋରି ଗାଈ ଭାଇ।
ନା ଦୋଳଗୋବିନ୍ଦ ମଲ୍ଲିକ, କଙ୍କରାଇଲ ଗ୍ରାମରୁ କହୁଛି। ଆମେ କାଲି ରାତିରେ ଯାତ୍ରା ଦେଖି ଫେରୁଥିଲା ବେଳେ କାଲି ଓଡ଼ାସିଂ ପାଖରେ ମାନେ ଏଇ ଅଟୋ ଭିତରେ ଦୁଇଟା ଗାଈ ରାତି 3ଟାରୁ 3:30 ଭିତରେ ନେଇକିରି ଆସୁଥିଲେ। ଆଉ ଆମେ ତାଙ୍କୁ ପଛରେ ଫଲୋ କଲିଆ ଭିତରେ କି ସେମାନେ ଗାଡ଼ି ପୁରା ବହୁତ ମାନେ ଲାଇଟ୍ ବନ୍ଦ କରିକିରି ଗାଡ଼ି ପୁରା ବହୁତ ପ୍ରେସରେ ଆଣିଲେ କି ଯେମିତି ଆମ ଦେହରେ ବି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ସେ ଯେଉଁ ମାନେ ରେସ୍ରେ ସିଏ ଆଣିଲେ। ଆଉ ଆମେ ତାଙ୍କୁ ମାନେ ଗାଡ଼ି ଅଟକେଇକିରି ପଚାରିଲା ବେଳେ ସେମାନେ କହୁଛନ୍ତି କି ନାଇଁ, ଆମେ ଗଙ୍ଗେଶ୍ୱର ନେଉଛୁ, ସେ ବାଉଁଶ ବୁଦା ବେଳେ ବାନ୍ଧିକି ଛାଡ଼ିଦେବୁ, ଆଉ ସେ ତାଙ୍କର ଅଲଗା ଲୋକ ନେବେ, ଆଉ ମୋତେ ଖାଲି କାମ ଦିଆଯାଇଛି, ମୁଁ ନେଇ ଖାଲି ଗଙ୍ଗେଶ୍ୱରରେ ଛାଡ଼ିଦେବି।
ସେ ଲୋକ କୁଆଡ଼େ ହେଲା?
ସେ ଲୋକକୁ ଆମେ ଧରିଥିଲୁ। ସେ ଲୋକ ଏମିତି ତାକୁ ପଚରା ଉଚରା କଲାବେଳେ ସେ ତ ମାନେ ଫାଷ୍ଟ ଲାଷ୍ଟ ଯାଏଁ ପୁରା ମିଛ ସତ ହିଁ କହୁଛି। ଠିକ୍ ସେ ମାନେ ଯୋଉଟା ଘଟଣା ଘଟିଛି ସେ କିଛି କହୁନି କି କୋଉଠୁ କ'ଣ ଗାଈ। ସେ ବର୍ତ୍ତମାନ ପାଇଁ ଘରକୁ ଫେରାର ହେଇଯାଇଛି। ଆମର ନୀତି ହିସାବରେ କହୁଛି, ନୀତି ନିୟମ ହିସାବରେ କହୁଛି, ପୋଲିସ ବାଲା ବି ଆସିକି ପହଞ୍ଚିଛନ୍ତି। ଆମର ବାରମ୍ବାର ଏମିତି ଗୋ ଚାଳନ ହେଉଛି ଆମ ଏରିଆ ଭିତରେ ସବୁବେଳେ ଗୋ ଚାଳନ ହେଉଛି। ଆଉ ମାନେ ତାର ନୀତି ବିଧାନ ହିସାବରେ କହୁଛି କି ମାନେ ଆମର ଯିଏ ଏମିତି କାମ କରୁଛି ତାକୁ ଆମେ ଦଣ୍ଡ ନିହାତି ଦେବା ଦରକାର।
ସାଲେପୁରରୁ ଉଦିତ ନାରାୟଣ ମହାନ୍ତଙ୍କ ରିପୋର୍ଟ, ONN news.